ଭାଇ ହେଲା ଭଉଣୀର ଶତ୍ରୁ। ସମ୍ପତ୍ତି ପାଇଁ ଭାଇ ଭଉଣୀ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖଣ୍ଡାରେ ହାଣି ଭିଣୋଇକୁ ମାରିଲା ଶଳା। ଅଭିଯୁକ୍ତ ଶଳାକୁ ଗିରଫ କଲା ପୋଲିସ। ଜମି ପାଇଁ ବାଲିପାଟଣା ଥାନା ନରଦା ବଜାରରେ ଗଡ଼ିଲା ମୁଣ୍ଡ। ଭାଇ ଭଉଣୀ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖଣ୍ଡାରେ ହାଣି ଭିଣେଇକୁ ହତ୍ୟା କଲା ଶଳା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନରଦା ବଜାରରେ ହୋଇଛି ଏହି ହତ୍ୟାକାଣ୍ଡ। ଗତକାଲି ସନ୍ଧ୍ୟାରେ ବାଲିପାଟଣା ଥାନା ଅଧୀନ ନରଦା ବଜାରରେ ଗଡ଼ିଛି ମୁଣ୍ଡ। ମୃତକ ହେଲେ ରେଘାଲୋ ଗ୍ରାମର ଶେଖ ମୁସ୍ତାକି ଅଲି। ତେବେ ମୁନା ନରଦା ବଜାରରେ ଏକ ଦୋକାନ ସମ୍ମୁଖରେ ବସିଥିବା ବେଳେ ତାଙ୍କ ଶଳା ସାୟଦ ଅଲି ଏକ ଖଣ୍ଡାରେ ହାଣି ପକାଇଥିଲେ। ଏଥିରେ ମୁନାଙ୍କର ହାତରେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ମାସ ପୂର୍ବେ ଜମି ଜମା ବିବାଦକୁ ନେଇ ଶଳା ଭିଣୋଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରଥମେ ହତ୍ୟା କରି ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାଲିପାଟଣା ପୋଲିସ ଅଭିଯୁକ୍ତକୁ ଆଇତଳଙ୍ଗର ନାରାୟଣୀ ଛକଠାରୁ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରେ ଭୁବନେଶ୍ୱର ଏସ୍ପି ବିଭୂତି ଭୂଷଣ ମହାପାତ୍ର ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତଦନ୍ତ ଚାଲିଥିବା କହିଛନ୍ତି। ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ବାଲିପାଟଣା ପୋଲିସ ପଠାଇଛି।
ମାସେ ପୂର୍ବରୁ ଏଇ ଦୋକାନଟି ବସିଥିଲେ। ତାକୁ କ'ଣ କହିଲେ, ଆରେ ତୋର କ'ଣ କେସ୍ କାସ୍ ବୁଝୁନି, ତା ସାଙ୍ଗେ କ'ଣ ଯୁକ୍ତି ତର୍କ ହେଇଯାଇଥିଲା। ତାପରେ ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା କିଛି ନାହିଁ।
କାହା ସାଙ୍ଗେ ଯୁକ୍ତି ହେଇଥିଲା?
ସାନ ଟୋକା ସାଙ୍ଗରେ।
କାହାର?
ଭିଣେଇର ତାର। ହଁ, ଏଇଠି ଯୁକ୍ତି ତର୍କ ହେଲା, ସେ ପଳେଇଲା। ହଁ, ତାପରେ ସେ ଆଉ ଘରକୁ ଯାଆନ୍ତିନି, ଏଇଠି ଆସିକି ମୋ ପାଖରେ ବସିବେ, କଥାବାର୍ତ୍ତା ହେବେ, 15 ଦିନ ଥରେ, 8 ଦିନ ଥରେ ପଳେଇବେ। ଆଜି ଆସିଲେ କଥା ହଉଛନ୍ତି, ଗୁଟକା ଖାଇଛନ୍ତି, କୁଳି କରୁଛନ୍ତି। ସିଆଡ଼ୁ ଆସିକି ତ ଆଣି ଦେଇଗଲା। ମୁଁ ହାତ ଦେଖାଉଛି, ଏ ରହ, ମୋତେ ଆଣିବାକୁ ଦୌଡ଼ିଲା, ମୋ ଭିତରକୁ ପଳେଇଲି। କେବିନ ଭିତରକୁ। ହଁ, କେବିନ ଭିତରକୁ ମୁଁ ଆସିକି ସମସ୍ତେ ଏ ରହ ରହ କହୁଛି, ମାନିବା ନାହିଁ, ପୁରା ଆଣିବ।
କୋଉଥିରେ ଆଣିଲେ? କୋଉଥିରେ ଆଣିଲେ?
ଖଣ୍ଡାରେ।
ଆପଣ ଭିଣେଇଙ୍କ ନାଁ କ'ଣ?
ଭିଣେଇଙ୍କ ନାଁ ହଉଛି ମୁସ୍ତାକିମ। ମୁସ୍ତାକିମ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।